ତେଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ଖୁସିର ଖବର। ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି 16ତମ କିସ୍ତିର ଟଙ୍କା। ତ ତା ଆଗରୁ ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍ କାଳିଆ ଯୋଜନାରେ। ତ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆଉ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର। ତ ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁ ଅବଧି ଥିଲା, ତାକୁ ବଢ଼ାଇ ଦିଆଯାଇଛି 3 ବର୍ଷ ପର୍ଯ୍ୟନ୍ତ। ଆଉ ସେଇ 3 ବର୍ଷ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି 6,2900 କୋଟି 70 ଲକ୍ଷ ଟଙ୍କା ର ଟୋଟାଲ ରାଶି ଆପଣମାନଙ୍କୁ ଯେଉଁ ଯେତେ ଜଣ ଅଛନ୍ତି ଆପଣଙ୍କର କାଳିଆ ଯୋଜନାର ବେନିଫିସିଆରୀ, ସେମାନଙ୍କୁ ପ୍ରଦାନ କରାଯିବ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ବାର୍ଷିକ ଯେଉଁ ମିଳୁଥିଲା ଦୁଇଥର କାଳିଆ ଯୋଜନା ଟଙ୍କା, ଯେଉଁଟାକି ଆମର ଅକ୍ଷୟ ତୃତୀୟା ଟାଇମ୍ରେ ମିଳିଯାଉଥିଲା, ଆଉ ଗୋଟେ ନୂଆଖାଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ଆପଣଙ୍କୁ ଆକାଉଣ୍ଟକୁ ଆସିଯାଉଥିଲା। କିନ୍ତୁ ଏଥର ସେଇ ସିଷ୍ଟମକୁ ଟିକେ ପରିବର୍ତ୍ତନ କରିଦେଇଛନ୍ତି କି ଆପଣମାନଙ୍କୁ ଯେଉଁ ଟଙ୍କା ମିଳିବ, ବାର୍ଷିକ ଥରେ ଆସିପାରେ, ଯେଉଁଟାକି 4000 ଟଙ୍କା ଆପଣଙ୍କ ଆକାଉଣ୍ଟ ଆସିଗଲା, ଆଉ ଆସିବ ନାହିଁ, ସେମିତି ଅପଡ଼େଟ୍ ଅଛି। ତା ସହିତ ଯେଉଁ ଭୂମିହୀନ ଚାଷୀମାନେ ଅଛନ୍ତି, ଯେଉଁମାନେ ତାଙ୍କର ପୂର୍ବରୁ ଯେଉଁ ଥିଲେ 18 ଲକ୍ଷ ଭୂମିହୀନ ଚାଷୀ ଯେଉଁ ଥିଲେ, ସେମାନଙ୍କୁ ଯେଉଁ 12,500 ଟଙ୍କାର ପେମେଣ୍ଟ କରାଯାଇଥିଲା, ସେମାନଙ୍କୁ ପୁଣି ମିଳିବାକୁ ଯାଉଛି 2000 ଟଙ୍କାର ସହାୟତା ରାଶି। ତ ଏଥିପାଇଁ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ମାନିବାକୁ ପଡ଼ିବ। ତା ସହିତ ମୁଁ ଆପଣମାନଙ୍କୁ କହି ଦେଖିବି, ତ ଯେଉଁମାନେ ଏହି କାଳିଆ ଯୋଜନା ଟଙ୍କା ପାଉଛନ୍ତି ଆଉ କିଛି ଭୁଲ ଅଛି, ଯେନ୍ଟାକି ଆପଣଙ୍କର କାଳିଆ ଯୋଜନା ପୋର୍ଟାଲରେ କିଛି ପ୍ରୋବ୍ଲେମ୍ ଅଛି, eKYC ଏସବୁ କିଛି ପ୍ରୋବ୍ଲେମ୍, ତାକୁ ଆପଣ ସଲ୍ଭ କରିନିଅନ୍ତୁ। ଆଉ ଯଦି ଦେଖନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆଧାର ସିଡ଼ିଂର ପ୍ରୋବ୍ଲେମ୍ ବି ଥାଇପାରେ, ପ୍ରାୟ ଲୋକଙ୍କ ଏହି ସବୁ କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ସେସବୁ କିଛି ଠିକ୍ କରିନିଅନ୍ତୁ। କାହିଁକିନା ଯେଉଁ ଆସିବ ଯେଉଁ ନେକ୍ସଟ କିସ୍ତି ଟଙ୍କା, ଯେଉଁ 16 ନମ୍ବର କିସ୍ତି ଟଙ୍କା, ସେଇଟା ଆସିବାକୁ ଯେଉଁଟାକି ଆମର ଫେବୃଆରୀର ଲାଷ୍ଟ ୱିକ୍ରେ, ଯେଉଁଟାକି ଆଜି ହେଉଛି 24 ତାରିଖ, ତ ଏଇ 24 ତାରିଖ ଏଇ ମଧ୍ୟରେ 28 ତାରିଖ କିମ୍ବା 29 ତାରିଖ ମେ ବି ଆସିପାରେ, ନହେଲେ ଯେଉଁ ମାର୍ଚ୍ଚର ଫାଷ୍ଟ ୱିକ୍ରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଥିଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।